ପ୍ରଥମେ ତ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଠାକୁରଙ୍କ ଭୋଗ ପାଇଁ ଆଜି ବନେଇବା ଉକଡ଼ିଚେ ମୋଦକ। ତା ପାଇଁ ପ୍ରଥମେ ମୁଁ ଏଇଠି ନଡ଼ିଆ କୋରାକୁ ଗୁଡ଼ ସହିତ ଅଳ୍ପ ଟିକେ ଘିଅ ଦେଇକି ଭାଜିକି ନେଇଗଲି, ଆଉ ତାପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେଲି। ତାପରେ କଢ଼େଇରେ ଦେଲି 2 କପ୍ ପାଣି ଆଉ 2 କପ୍ କ୍ଷୀର, ଆଉ ତାପରେ ଦେଲି ଅଳ୍ପ ଟିକେ ଘିଅ। ଯେହେତୁ ମୁଁ 4 କପ୍ ପାଣି ଦେଇଛି, ତା ପାଇଁ ମୁଁ 2 କପ୍ ଚାଉଳ ଚୁନା ନେଇଛି। ଆଉ ୟାକୁ ଭଲକି ନେଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିଦେବା, ଆଉ ୟାକୁ ଟିକେ ସମୟ 5ରୁ 10 ମିନିଟ୍ ରେଷ୍ଟ ହେବା ପାଇଁ ରଖିଦେବା। ତାପରେ ଅଳ୍ପ ଟିକେ ଘିଅ ନେଇକି ଜନ୍ତୁଣିକୁ ହାଲକା ସଫ୍ଟ ହେବା ଯାଏଁ ଭଲକି ଚକଟିକି ପ୍ରସ୍ତୁତ କରିଦେବା। ତାପରେ ମୋଦକ ମୋଲ୍ଡରେ ପ୍ରଥମେ ଦେବା ଜନ୍ତୁଣି, ଆଉ ତାପରେ ଦେବା ଭଜା ହୋଇଥିବା ନଡ଼ିଆ। ବାସ୍, ମୋଦକ ପ୍ରସ୍ତୁତ। ଏବେ ଆମେ ୟାକୁ କିଛି ସମୟ ଷ୍ଟିମ୍ କରିବାକୁ ରଖିଦେବା। ଷ୍ଟିମ୍ କରିବା ପାଇଁ ହାର୍ଡ଼ଲି ଆପଣଙ୍କୁ 10 15 ମିନିଟ୍ ଲାଗିବ, ଆଉ ତାପରେ ପ୍ରସାଦ ପାଇଁ ମୋଦକ ରେଡ଼ି। ଆପଣ ସମସ୍ତେ ମୋଦକ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହିଲି, କାଲି ପୁଣି ଆସିବି। ନମସ୍କାର।